ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପୋଟଳ ଚିଙ୍ଗୁଡ଼ିର ଝୋଳ ପ୍ରସ୍ତୁତ କରିବା। ପୋଟଳ ଆଉ ଚିଙ୍ଗୁଡ଼ିର କମ୍ବିନେସନରେ ଏଇଟା ଗୋଟେ ୟୁନିକ୍ କରି। ଆପଣମାନେ ଯଦି ପୂର୍ବରୁ କରିନଥିବେ, ତାହେଲେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଖୁବ୍ ଟେଷ୍ଟି ଆଇଟମ୍ଟିଏ। ପୂର୍ବରୁ ମୁଁ କେତେ ଗୁଡ଼ିଏ ଚିଙ୍ଗୁଡ଼ିର ଆଇଟମ୍ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଆସନ୍ତୁ ତାହେଲେ ଦେଖିନେବା ପୋଟଳ ଚିଙ୍ଗୁଡ଼ି ଝୋଳର ପ୍ରସ୍ତୁତି। ଏଇଠି ମୁଁ 300 ଗ୍ରାମ ଚିଙ୍ଗୁଡ଼ି ଭଲ ଭାବରେ ପରିଷ୍କାର କରି ଧୋଇ ଲୁଣ ହଳଦୀ ଗୋଳାଇ ରଖିଛି। 8-10ଟି ପୋଟଳକୁ ତେର୍ଛା କରି 3 ଖଣ୍ଡ ଭାବରେ କାଟି ରଖିଛି। ଚୋପା ମଧ୍ୟ ଚାଞ୍ଚି ଦେଇଛି। ଗୋଟେ ବଡ଼ ଆଳୁ ଚୋପା ଛଡ଼େଇ ତାକୁ ଏହିପରି ଭାବରେ କ୍ୟୁବ୍ ଆକାରର କାଟି ରଖିଛି। 2ଟି ଟମାଟୋ କାଟି ରଖିଛି। ଗୋଟେ ପିଆଜ ଏଇଭଳି ଭାବରେ କାଟି ରଖିଛି। ଗ୍ରାଇଣ୍ଡ କରିବା ପାଇଁ ଗୋଟିଏ ବଡ଼ ପିଆଜ କାଟିଛି। 8-10 କୋଳ ରସୁଣ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ତାକୁ ଆମେ ଭଲରେ ଫାଇନ୍ ପେଷ୍ଟ କରିଦେବା। ପ୍ରଥମେ କରେଇ ଗରମ କରି ସେଥିରେ 2 ଚାମଚ, 2ରୁ 3 ଚାମଚ ସୋରିଷ ତେଲ ଦେବା। କାଟି ରଖିଥିବା ଆଳୁକୁ ପକାଇ ସେଥିରେ ଫ୍ରାଏ କରିବା। ଆଳୁ ଅଳ୍ପ ଟିକେ ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ କାଟି ରଖିଥିବା ପୋଟଳକୁ ମଧ୍ୟ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲାଲ ଲାଲ ହେବା ଯାଏଁ ଆମେ ତାକୁ ଭାଜି ନେବା। ଭଲ ଭାବରେ ତାକୁ କଭର୍ କରି କରି ଭାଜି ନେବା, ତାହେଲେ ଭାଜି ହେବା ସଙ୍ଗେ ସଙ୍ଗେ ସିଝି ବି ଯିବ। ଏବେ ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦୁଇ ପଟ ଯାକ ଲାଲ ଲାଲ ହେଇ ଆସିଛି, ଭଲରେ ଭାଜି ଯାଇଛି। ଏବେ ଆଉ 2 ଚାମଚ ତେଲ ପକାଇ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ଭାଜି ନେବା। ହାଇ ଫ୍ଲେମ୍ରେ ଚିଙ୍ଗୁଡ଼ିର ପାଣି ମରି ଭଲ ଭାବରେ ଭାଜିଦେବା। ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ 3 ଚାମଚ ସୋରିଷ ତେଲ ଦେଇଦେବା। ସେଥିରେ କିଛି ଗୋଟା ଗରମ ମସଲା, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟି, ଲବଙ୍ଗ 4ଟି ପକାଇଦେବା। ହାଫ୍ ଚାମଚ ଜିରା ମଧ୍ୟ ସେଥିରେ ଦେଇଦେବା। ଟିକେ ଫୁଟି ଆସିଲେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେବା। ତେଜପତ୍ର ମଧ୍ୟ ଦେଇଦେବା। ତା ସହିତ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ତାକୁ ଭାଜି ନେବା। ବର୍ତ୍ତମାନ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1/4 ଚାମଚ ଲଙ୍କା ଗୁଣ୍ଡ ଦେବା। ଆବଶ୍ୟକ ମାତ୍ରାରେ ମସଲା ପାଇଁ ଲୁଣ ମଧ୍ୟ ଦେଇଦେବା। ତାକୁ ଆମେ ଭଲ ଭାବରେ ତେଲ ବାହାରିବା ଯାଏଁ କଷି ନେବା। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଭାଜି ନେବା, ତାହେଲେ ତଳୁ ପୋଡ଼ିଯିବନି। ତେଲର ପରିମାଣ କମ୍ ଅଛି, ସେଥିପାଇଁ ପାଣି ପକାଇ ପକାଇ ଆମେ ମସଲାକୁ କଷିବା। ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଟମାଟୋ ପୁରା ସଫ୍ଟ ହେବା ଯାଏଁ ତାକୁ ଭାଜି ନେବା। ଏଇଠି ମୁଁ ହାଫ୍ ଚାମଚ ଚିନି ଦେଇଦେଲି। 1 ଚାମଚ କରି ପାଉଡ଼ର ଦେଲି। ଯେକୌଣସି କରି ପାଉଡ଼ର ଆପଣମାନେ ଦେଇପାରିବେ। ଅଳ୍ପ ଟିକେ ପାଣି ପକାଇ ତାକୁ ଆମେ କଷି ନେବା।
ତାକୁ କଭର୍ କରି ଟମାଟୋ ସଫ୍ଟ ହେବା ଯାଏଁ କଷି ନେବା। ଟମାଟୋ ସଫ୍ଟ ହେଇଗଲେ ସେଥିରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଚିଙ୍ଗୁଡ଼ିକୁ କଷି ନେବା। ତାପରେ ସେଥିରେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ମସଲା ଆଉ ଚିଙ୍ଗୁଡ଼ିରେ ଅଲରେଡ଼ି ପଡ଼ିସାରିଛି, ସେଥିପାଇଁ ଦେଖିକରି ଲୁଣ ଦେବେ। ତାକୁ କିଛି ସମୟ ଆମେ କଷି ନେବା, କଭର୍ କରି କରି କଷିବା, ତାହେଲେ ଭଜା ପରିବା ଗୁଡ଼ିକ ମଧ୍ୟ ସିଝି ଆସିବ। ଅଳ୍ପ ଅଳ୍ପ ପାଣି ପକାଉଥିବା, ମଝିରେ ମଝିରେ ପାଣି ପକାଇ ତାକୁ ଓଲଟ ପଲଟ କରି କଭର୍ କରି ଭାଜୁଥିବା। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଦେଖିବେ ଯେପରି ଆଳୁ ଆଉ ପୋଟଳ ସିଝି ଆସିଥିବ, ସେଇ ପର୍ଯ୍ୟନ୍ତ ଆପଣ ପାଣି ଦେଇ ଦେଇ ତାକୁ କଭର୍ କରି କରି କଷି ନେବେ, ତାହେଲେ ସିଝିବାରେ ପ୍ରୋବ୍ଲେମ୍ ହେବନି। ଏବେ ପୋଟଳ ଆଉ ଆଳୁ ସଫ୍ଟ ହେଇ ଆସିଲାଣି। ଆଉ ଟିକେ ସେଥିରେ ପାଣି ଛିଞ୍ଚି ଆମେ କଭର୍ କରି କଷି ନେବା। ଯେତେବେଳେ ଦେଖିବେ ପୋଟଳ ପୁରା ସିଝି ଆସିଲା, ସେତେବେଳେ ଆମେ ତରକାରୀରେ ପାଣି ଦେବା। ବର୍ତ୍ତମାନ ପୋଟଳ ଆଳୁ ସିଝି ଆସିଲାଣି। ଏବେ ସେଥିରେ ଆବଶ୍ୟକ ମାତ୍ରାରେ ଆମେ ପାଣି ଦେବା। ମୁଁ ଏଇଠି 2 କପ୍ ଖଣ୍ଡେ ପାଣି ଦେଇଛି। ଆପଣମାନେ ଝୋଳ ଯେତିକି ପରିମାଣ ରଖିବାକୁ ଚାହୁଁଥିବେ ସେତିକି ପାଣି ଦେବେ। ବର୍ତ୍ତମାନ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ପରିବା ଅଲରେଡ଼ି ସିଝି ଆସିଛି, ସେଥିପାଇଁ ବେଶୀ ସମୟ ଆମକୁ ଫୁଟିବାକୁ ଦରକାର ନାହିଁ। ମିନିଟିଏରୁ 2 ମିନିଟ୍ ତାକୁ ଆମେ ଫୁଟିବାକୁ ଛାଡ଼ିବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପୋଟଳ ଚିଙ୍ଗୁଡ଼ିର ଝୋଳ। ବହୁତ ଟେଷ୍ଟି ଆଇଟମ୍ଟିଏ, ଗରମ ଗରମ ଅରୁଆ ଭାତ ସହିତ ଖାଇ ଏନ୍ଜୟ କରନ୍ତୁ।